କୁଲିତାପାଲି ଗ୍ରାମରେ ଗୀତା ଜୟନ୍ତୀ ଅନୁଷ୍ଠିତ। ସଂସ୍କୃତ ଭାରତୀ ଭଟଲି ଶାଖାର ମାର୍ଗଦର୍ଶନରେ କୁଲିତାପାଲିରେ ଗାୟତ୍ରୀ ସଂକ୍ରାନ୍ତି ସଂସ୍ଥା ଦ୍ୱାରା ଗୀତା ଜୟନ୍ତୀ ଅନୁଷ୍ଠିତ ହୋଇଛି। ଗାୟତ୍ରୀ ସଂକ୍ରାନ୍ତି ସଂସ୍ଥାର ଅଧ୍ୟକ୍ଷ ଶ୍ରୀମାନ ଗିରିଧାରୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଂସ୍କୃତ ଭାରତୀର ସମ୍ବଲପୁର ବିଭାଗର ସଂଯୋଜକ ଅଧ୍ୟାପକ ରାଜୀବ ସାହୁ ମୁଖ୍ୟ ଅତିଥି, ଭଟଲି ଶାଖାର ଅଧ୍ୟକ୍ଷ ଶ୍ରୀମାନ ଗିରିଧାରୀ ବାରିକ ଓ ଡଉଲତୁଣ୍ଡା ଗ୍ରାମର ତାସିଲ ବାରିକ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ସାମ୍ପ୍ରତିକ ଯୁଗରେ ଶ୍ରୀମଦ୍ ଭଗବତ ଗୀତାର ଆବଶ୍ୟକତା ସହ ପ୍ରତ୍ୟହ ଗୀତା ପଠନ ସହ ତଦନୁସାରେ ଆଚରଣ କରିବା ଦ୍ୱାରା ବ୍ୟକ୍ତିତ୍ୱ, ପାରିବାରିକ, ସାମାଜିକ ଉନ୍ନତି ହୋଇପାରିବ ବୋଲି ଅତିଥିଗଣ ସ୍ୱକୀୟ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ କୁଲିତାପାଲି ସମେତ ଡୁମାଲପାଲି, ଗୋପାଳପୁର, ବିଛୁଆଁ ଓ ଜଟଲା ଗ୍ରାମର ଅନେକ ମହିଳାଗଣ ଉପସ୍ଥିତ ହୋଇ ସାମୂହିକ ଭାବରେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟ ପାଠ କରିଥିଲେ। କାର୍ଯ୍ୟକ୍ରମରେ ଡୁମାଲପାଲିର ଶ୍ରୀମତୀ କଳ୍ପନା ସାହୁ, ଜଟଲା ଗ୍ରାମର ସଂଯୁକ୍ତା ଭୋଇ, ବିଛୁଆଁର ସନ୍ଧ୍ୟାବଳୀ ସାହୁ, କୁଲିତାପଲ୍ଲୀର ରାଇବାରୀ ସାହୁ ପ୍ରମୁଖ ଗୀତା ସମ୍ବନ୍ଧୀୟ ନିଜର ମତବ୍ୟକ୍ତ କରିଥିଲେ। ଗ୍ରାମ ସଂଯୋଜକ ଆନନ୍ଦ ସାହୁ ଅତିଥି ପରିଚୟ କରିଥିବା ବେଳେ ସନ୍ଧ୍ୟାବଳୀ ସାହୁ ଧନ୍ୟବାଦ ଅର୍ପଣ ସହ ଶାନ୍ତି ପାଠ କରିଥିଲେ। ପ୍ରକାଶ ଥାଉ କି ଏହି କାର୍ଯ୍ୟକ୍ରମଟି ସମସ୍ତଙ୍କ ମହଲରେ ଉଚ୍ଚ ପ୍ରଶଂସିତ ହୋଇଥିଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।